ଆଜି ମହାଲକ୍ଷ୍ମୀ କାନ୍ଦୁଛନ୍ତି କାହିଁକି? ଜଗତର ପଡ଼ିଦାତ୍ରୀ ପଦ୍ମାଳୟା ଶରଧା ବାଲିକୁ ଆଖିର ଲୁହରେ ସିକ୍ତ କରିଦେଲେ କାହିଁକି? ଜଗନ୍ନାଥ, ବଳଭଦ୍ର ଲକ୍ଷ୍ମୀଙ୍କ ଅଭିଶାପରେ 12 ବର୍ଷ ଭିକ୍ଷା ମାଗିଥିଲେ। 12 ବର୍ଷ ଭିତରେ ଦିନଟିଏ ବି ମା ମହାଲକ୍ଷ୍ମୀ ଆଖିରୁ ଲୁହ ଝରାଇ ନଥିଲେ। ନାରୀ ଜାତିର ମହତ୍ଵକୁ ପ୍ରତିପାଦନ କରିବା ପାଇଁ ଏକା ସଂଗ୍ରାମ କରିଥିଲେ। ଚଣ୍ଡାଳୁଣୀ ଅପବାଦକୁ ମୁଣ୍ଡରେ ମୁଣ୍ଡାଇ ନାରୀ ଜାତିର ହକ୍ ପାଇଁ ଲଢ଼ିଥିଲେ। ତଥାପି ମଧ୍ୟ ମହାଲକ୍ଷ୍ମୀ ହାର ମାନିନଥିଲେ। କିନ୍ତୁ ଶରଧା ବାଲିର ବାଲିରଥରେ ବିଜେ ହୋଇ ଲୁହ ଝରାଇ ଦେଲେ। ମାତୃ ଅନ୍ତର ତଳୁ କୋହ ହୋଇ ଉଠିଥିବା ଆବେଗ ଅନୁଭବ କରୁଥିଲା ସନ୍ତାନର ଶ୍ରଦ୍ଧା, ଭକ୍ତି, ଆନ୍ତରିକତା। ବଡ଼ଦାଣ୍ଡର ଶରଧା ବାଲିରେ ବାଲିରଥ ଗଢ଼ି ଅପେକ୍ଷା କରିଛି ଭକ୍ତ ବଳରାମ ଦାସ। ଲକ୍ଷ୍ମୀଙ୍କ ଅଭିଶାପରେ ଜରାଜୀର୍ଣ୍ଣ ହୋଇ ଅବଶ ପାଦ ଦୁଇଟାକୁ ଘୋଷାରି ଘୋଷାରି ବଳରାମ ଦାସ ପହଞ୍ଚିଛନ୍ତି ବଡ଼ଦାଣ୍ଡରେ। ତୁ ମରିବା ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରକୁ ଆସିପାରିବୁ ନାହିଁ। ଲକ୍ଷ୍ମୀଙ୍କର ଏହି ଅଭିଶାପ ବଳରାମ ଦାସଙ୍କ ମନରେ ପ୍ରତିଧ୍ୱନିତ ହେଉଥାଏ। ବଡ଼ଦାଣ୍ଡରେ ଅବଶ ପାଦ ଅଟକି ଗଲା। ବାଲିରଥ ଗଢ଼ି ଦଣ୍ଡ ପ୍ରଣାମ କରି ପଡ଼ି ରହିଛି ବଳରାମ ଦାସ। ହେ କାଳିଆ ସାଆନ୍ତ, ଶେଷ ସମୟରେ ତୁମର ଦର୍ଶନ ପାଇପାରିବି ନାହିଁ। ଯୁଗଳ ମନୋହର ମୂର୍ତ୍ତି ଦର୍ଶନର ଲାଳସାରେ ଅଭିଶପ୍ତ ହେଲି। ଆଜି ଅନ୍ତିମ ସମୟରେ ସେଇ ଅପରୂପ ଯୁଗଳ ମୂର୍ତ୍ତିର ଦର୍ଶନ କରାଇ ମୋତେ ପାଦ ପଙ୍କଜରେ ସ୍ଥାନ ଦିଅ ମହାବାହୁ। ଭକ୍ତ ବଳରାମ ଦାସର କରୁଣ ପ୍ରାର୍ଥନା ଶ୍ରୀ ଜଗନ୍ନାଥଙ୍କ ହୃଦୟରେ ପ୍ରତିଧ୍ୱନି ସୃଷ୍ଟି କଲା। ପ୍ରଭୁ ନୀଳାଦ୍ରି ବିହାରୀ ମା ମହାଲକ୍ଷ୍ମୀଙ୍କୁ କହିଲେ, ମହାଦେବୀ, ତୁମ ଅଭିଶାପରେ ବଳରାମ ଦାସ ଶରଧା ବାଲିରେ ପଡ଼ି ମୃତ୍ୟୁର ଅପେକ୍ଷାରେ ଅଛି। ତୁମେ କହିଥିଲ, ବଳରାମ ଦାସ, ତୁ ମୃତ୍ୟୁ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ଆସିପାରିବୁନି। ତୁମର ଅଭିଶାପ ସଫଳ ହୋଇଛି। ଚାଲ ଲକ୍ଷ୍ମୀ, ବଳରାମ ଦାସକୁ ତୁମର ଅଭିଶାପ କଥା ମନେ ପକାଇ ଦେଇ ଆସିବ। ହଟିଆ ନାଗରଙ୍କର ହଟ ମା ମହାଲକ୍ଷ୍ମୀ ବୁଝିପାରିଲେ ନାହିଁ। ବାଙ୍କ ଚାହାଣୀରେ କଳିଯୁଗର ଦାରୁ ଦେବତା ଭକ୍ତ ବଳରାମ ଦାସର ମନୋରଥ ପୂରଣ କରିବା ପାଇଁ ମା ମହାଲକ୍ଷ୍ମୀଙ୍କୁ ସାଥିରେ ନେଇ ଶରଧା ବାଲିରେ ପହଞ୍ଚିଲେ। ଭକ୍ତ ବଳରାମ ଦାସ ଲକ୍ଷ୍ମୀ ନାରାୟଣଙ୍କୁ ଦେଖି ଅନ୍ତିମ ଇଚ୍ଛାର ଅମୃତମୟ ଆନନ୍ଦ ଅନୁଭବ କରୁଥିଲା। କିନ୍ତୁ ମା ମହାଲକ୍ଷ୍ମୀ ବଳରାମ ଦାସଙ୍କୁ ଆସନ୍ନ ମୃତ୍ୟୁର ଅପେକ୍ଷାରତ ଥିବା ଅନୁଭବ କରି କହିଲେ, ବଳରାମ ଦାସ, ତୁମେ ଶ୍ରୀକ୍ଷେତ୍ର ଛୁଇଁ ପାରିଲ ନାହିଁ। ବଳରାମ ଦାସ ହାତ ଯୋଡ଼ି ବିନମ୍ର ପ୍ରଣତି ଜଣାଇ କହିଲେ, ମା, ତୁମେ ତୁମ ପୁଅଠାରୁ ହାରିଗଲ ମା। ମୁଁ ଅଭିଶପ୍ତ ନୁହେଁ। ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି। ମୋର ହାତ ପାଖରେ ଲକ୍ଷ୍ମୀ ନାରାୟଣଙ୍କର ପାଦ ଯୁଗଳ। ଶ୍ରୀକ୍ଷେତ୍ର କେଉଁଠି ମା? ଯେଉଁଠାରେ ଲକ୍ଷ୍ମୀ ନାରାୟଣ, ସେଇଠାରେ ଶ୍ରୀକ୍ଷେତ୍ର। ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ମୂର୍ତ୍ତି ଦର୍ଶନର ଆଶାରେ ସେଦିନ ମୁଁ ଲକ୍ଷ୍ମୀ ମନ୍ଦିରର ଫାଟକ ପାଖରେ ଲୁଚି ବସିଥିଲି। ଲକ୍ଷ୍ମୀ ନାରାୟଣଙ୍କର ପଦରଜ ପାଇବାର ଆକାଂକ୍ଷାରେ ଝୁରି ହେଉଥିଲି। ମା, ମୋର ମନ କଥା ସେଦିନ କହିପାରିନଥିଲି। ବଡ଼ ଦେଉଳରୁ ଲୁଚି ଲୁଚି ଲକ୍ଷ୍ମୀ ମନ୍ଦିରକୁ ଯାଉଥିବାର ଦେଖି ମା ମହାଲକ୍ଷ୍ମୀ ମୋତେ ଅଭିଶାପ ଦେଲ। ଆଜି ମୁଁ ଧନ୍ୟ ହେଇଛି। ଆଜି ମୁଁ ବଡ଼ ଦେଉଳକୁ ଯାଇପାରିନି। ଲକ୍ଷ୍ମୀ ନାରାୟଣ ମୋ ପାଖକୁ ଆସିଛନ୍ତି। ମୁଁ ମୋର ଇପ୍ସିତ ଯୁଗଳ ମୂର୍ତ୍ତିକୁ ଦର୍ଶନ କରୁଛି। ଆକାଂକ୍ଷିତ ପଦରଜ ମଥାରେ ମାରୁଛି। ମୁଁ ଆଜି ମୁକ୍ତି ହେଇଯାଇଛି। ମା ମହାଲକ୍ଷ୍ମୀ ବଳରାମ ଦାସଙ୍କର ଆବେଗ ଭରା ଭକ୍ତି ଆତ୍ମସମର୍ପଣ ଭାବରେ ଆତ୍ମହରା ହୋଇ ଲୁହ ଝରାଇଲେ। ବଳରାମ ଦାସର ବାଲି ରଥରେ ଲକ୍ଷ୍ମୀ ନାରାୟଣ ବିଜେ କରି ମାନବ ସମାଜ ପାଇଁ ସୂଚାଇ ଦେଲେ ଭକ୍ତ ଭଗବାନଙ୍କର। ଭକ୍ତର ଇଚ୍ଛାକୁ ପୂରଣ କରିବା ପାଇଁ ଭଗବାନ ଘଟଣା ଚକ୍ରରେ ଲୀଳା ସମ୍ପାଦନ କରିଥାନ୍ତି। ଭକ୍ତ ବଳରାମ ଦାସ ଲକ୍ଷ୍ମୀ ନାରାୟଣଙ୍କର ଅମୃତମୟ କୃପା ଲାଭ କରୁଥିଲେ। ଇହଧାମ ପରିତ୍ୟାଗ କରିବା ପୂର୍ବରୁ ମା ମହାଲକ୍ଷ୍ମୀଙ୍କୁ ନିଜର ସ୍ୱରଚିତ ପୁସ୍ତକ ଲକ୍ଷ୍ମୀ ପୁରାଣ ଭେଟି ଦେଇଥିଲେ। ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ମାନବ ସମାଜ ପାଇଁ ଲୋକାଚାର, ନୀତି ନିୟମ ଶୃଙ୍ଖଳାର ସମ୍ବିଧାନ ଥିଲା। ବୀର ଗୃହକୁ ବିଜେ କରିଥିଲେ। ମା ମହାଲକ୍ଷ୍ମୀ ଲୋକମାତା, ସମଗ୍ର ସୃଷ୍ଟିର ପଡ଼ିଦାତ୍ରୀ, ଶ୍ରୀକ୍ଷେତ୍ରର ରାଜରାଣୀ। ଈଶ୍ୱରଙ୍କର ସୃଷ୍ଟିରେ ନାରୀ ଜାତିର ମହତ୍ଵ ପ୍ରତିପାଦନ କରିବା ପାଇଁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଭିକ୍ଷା ମାଗିବାର ଅଭିନୟ କରିଥିଲେ। ଏ ଭିଡ଼ିଓଟିକୁ ରଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।